ବାଲେଶ୍ୱର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟିକା ଗୋଷ୍ଠୀକୁ 220 କୋଟି ଟଙ୍କାର ଋଣ ବଣ୍ଟନ। ବହୁ ପ୍ରତୀକ୍ଷିତ ସୋମନାଥପୁର ରେଳ ଓଭରବ୍ରିଜ୍ ଉଦ୍ଘାଟନ। 70 ପ୍ରକଳ୍ପର ଲୋକାର୍ପଣ ସହ 121ଟି ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ। ଦିନ କେଇଟା ପରେ ହକି ବିଶ୍ୱକପ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟା 5ଟାରେ ଲୋକସଭା ଭବନ କନଭେନସନ ହଲ୍ରେ ହେବ ଆଲୋଚନା। ବିଶ୍ୱକପ୍କୁ ସୁରୁଖୁରୁରେ ଆୟୋଜନ ନେଇ ସବୁ ଦଳ ସହ କଥା ହେବେ ନବୀନ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବ ହକି ମହାକୁମ୍ଭ। ବିଶ୍ୱକପ୍ରେ ଯୋଗଦେବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ। ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ଗୌରବ ଆଣିଛି ଓଡ଼ିଶା। ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ପାଇବେ 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କଳିଙ୍ଗ ଯୁଦ୍ଧ ଉପରେ ଆଧାରିତ କବିତା ପୁସ୍ତକ ଦୟାନଦୀ ପାଇବେ ସମ୍ମାନ। ଓଡ଼ିଶା ସାହିତ୍ୟରେ ଦୀର୍ଘ 3 ଦଶନ୍ଧି ଧରି ସୃଷ୍ଟି କରି ଚାଲିଛନ୍ତି ସୃଜନ ସମ୍ଭାର। କବିତା ଓ ସମ୍ପାଦନା କ୍ଷେତ୍ରରେ ସାଉଁଟୁଛନ୍ତି ଅନେକ ସମ୍ମାନ। ବିଦେଶରେ କଡ଼ ଲେଉଟାଉଛି କରୋନା। ଆଗୁଆ ତତ୍ପର ହେଲା ଓଡ଼ିଶା। ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଚିଠି। ଜୁନରେ ଜାରି ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ। ଟିକାକରଣ, ଟେଷ୍ଟିଂ, ଟ୍ରାକିଂକୁ ଗୁରୁତ୍ୱ। ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଗିରଫ ହେଲେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା। 24 ଘଣ୍ଟା ଅଟକ ପରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କ ନାଁରେ ରହିଛି 13ଟି ପ୍ଲଟ୍ ଓ ଆଲିସାନ ଫ୍ଲାଟ୍। ଚଢ଼ଉ ବେଳେ ଜବତ ହୋଇଥିଲା ନଗଦ 1 କୋଟି 6 ଲକ୍ଷ ଟଙ୍କା। 14 ବ୍ୟାଙ୍କ ଆକାଉଣ୍ଟରେ ରହିଛି 4 କୋଟି 19 ଲକ୍ଷ। ସମ୍ପତ୍ତି ପରିମାଣ ଆହୁରି ବୃଦ୍ଧି ହେବା ନେଇ ଆଶଙ୍କା।